ଘରୋଇ ହିଂସାର ଆଉ ଏକ କରୁଣ କାହାଣୀ ସାମ୍ନାକୁ ଆସିଛି। ଜଣେ ମହିଳା ଘର ଭିତରେ ନିଜ ଛୋଟ ଝିଅକୁ ଅତ୍ୟନ୍ତ ଅମାନୁଷିକ ରୂପେ ମାରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିପରି ଜଣେ ମା ନିଜ ପିଲା ଉପରେ ଏପରି ଅତ୍ୟାଚାର କରିପାରେ, ସେ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଭିଡିଓକୁ। ଜଣେ ମହିଳା ନିଜ ୩ ବର୍ଷର ଛୋଟ ଝିଅଟିକୁ ଅତି ଦୟନୀୟ ଭାବରେ ପିଟିବାରେ ଲାଗିଛି। ଏହି ଘଟଣାଟି କଠୁଆ ଜିଲ୍ଲାର କସ୍ତବା ଅଞ୍ଚଳର ବୋଲି ଜଣାପଡ଼ିଛି। ଏ ଭିଡିଓରେ ଜଣେ ମା ତା ଝିଅର ଚୁଟିକୁ ଭିଡ଼ି ଘୋଷାରି ଘୋଷାରି ଅତ୍ୟନ୍ତ ନିର୍ଦ୍ଦୟ ଭାବରେ ମାରୁଛି। ଅତି ତୀବ୍ର ମାତ୍ରାରେ ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ସେୟାର ହେବାରେ ଲାଗିଛି। ସୋସିଆଲ ମିଡିଆରେ ଦିଲ୍ଲୀ ପୁଲିସ ଏହା ଉପରେ ଆକ୍ସନ ନେଉ ବୋଲି ମଧ୍ୟ କୁହାଯାଇଛି। ଭିଡିଓଟି ଭାଇରାଲ ହେବା ପରେ ଚାଇଲ୍ଡ ୱେଲଫେୟାର କମିଟି ଦ୍ୱାରା ଧାରା 75 ଅନୁଯାୟୀ ଏକ ମାମଲା ରୁଜୁ ହୋଇଛି। ଦେଶର ମାନବ କଲ୍ୟାଣ ଅଧିକାର ଅନ୍ତର୍ଗତ ଶିଶୁମାନଙ୍କ କଲ୍ୟାଣ ପାଇଁ ବହୁଗୁଡ଼ିଏ ଆଇନ ପ୍ରଣୟନ କରାଯାଇଛି, ଯାହାକି କେବଳ ପେନ୍ ଓ ପେପରରେ ରହିଯାଉଥିବାର ପ୍ରତୀୟମାନ ହେଉଛି। ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁମାନଙ୍କର ବିକାଶ ପାଇଁ ଓ ଲୋକମାନଙ୍କ ମଧ୍ୟରେ ଦେଖାଯାଉଥିବା ଲିଙ୍ଗ ମତଭେଦକୁ ଦୂର କରିବା ପାଇଁ ସମାଜରେ ଏକ ସଚେତନତା ସୃଷ୍ଟି କରିବା ନିହାତି ଦରକାର। ସାଧାରଣତଃ ସମାଜରେ ଶିଶୁ କନ୍ୟାମାନଙ୍କ ଉପରେ ଅଧିକ ଅତ୍ୟାଚାର ହେଉଥିବାର ଦେଖିବାକୁ ମିଳୁଛି। ଏ ଦିଗରେ ପିତାମାତା ଏବଂ ସାଧାରଣ ଲୋକେ ନିଜର ଭାବାବେଶକୁ ପରିବର୍ତ୍ତନ କରିବା ନିହାତି ଦରକାର, ତେବେ ଯାଇ ଶିଶୁମାନଙ୍କର ବିକାଶ ହୋଇପାରିବ। Bureau report, DTV Odia.